Hello everyone, welcome to Vidwan Academy. Let's start with an important day. ଆଜି ହେଉଛି December 2, International Day for the Abolition of Slavery. ଏହାର ଏମ୍ ହେଉଛି କ'ଣ? ଦାସତ୍ୱର ସମସାମୟିକ ରୂପକୁ ଦୂର କରିବା, ଯେପରିକି ବ୍ୟକ୍ତିଗତ ଭାବରେ ଚୋରା ଚାଲାଣ, ବାଲ୍ୟ ବିବାହ, ବାଧ୍ୟତାମୂଳକ ବିବାହ ଏବଂ ଯୌନ ଶୋଷଣ ଆଦି କାର୍ଯ୍ୟର ସମାପ୍ତ କରିବା ଉଦ୍ଦେଶ୍ୟରେ ଏହି ଡେଟିକୁ ଅବଜର୍ଭ କରାଯାଏ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଆଇପିଏସ୍ ଅରୁଣ ରାୟଙ୍କୁ ଗୁରୁ ଦାୟିତ୍ୱ, ଅଗ୍ନିଶମ ବିଭାଗର ଡିଜି ହେଲେ। ବରିଷ୍ଠ ଆଇପିଏସ୍ ଅରୁଣ ରାୟଙ୍କୁ ଗୁରୁ ଦାୟିତ୍ୱ, ଅଗ୍ନିଶମ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ବହନ କରିଛନ୍ତି। ଏହା ସହ home guard DG, civil defence ନିର୍ଦ୍ଦେଶକ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ପୋଲିସ କମ୍ୟୁନିକେସନ ସ୍ପେଶାଲ ଡିଜି ଅଛନ୍ତି ଅରୁଣ ରାୟ। 1988 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଅରୁଣ ରାୟ। ଆଉ ଓଡ଼ିଶାର ହୋମ୍ ମିନିଷ୍ଟ୍ରି କାହା ଅଣ୍ଡରରେ ଆସୁଛି? ସେଟା ଆସୁଛି ବର୍ତ୍ତମାନ ହୋମ୍ ମିନିଷ୍ଟ୍ରି ଅଛି ଆମର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ହାତରେ ଅଛି ହୋମ୍ ମିନିଷ୍ଟ୍ରି। ନମ୍ବର 2, ବିଧାନସଭା ଶୀତକାଳୀନ ଅଧିବେଶନ, ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ବିଧାନସଭା ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଭିଡିଓ କନଫରେନ୍ସିଂରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା, ଉମେଶ ଚନ୍ଦ୍ର ସ୍ୱାଇଁ, ରାମରାୟ ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ପୂର୍ବତନ ସିପାହୀ ସୀତାରାମ ମୁର୍ମୁଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ କରୋନା ଯୋଦ୍ଧାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗତ ହୋଇଛି। ନମ୍ବର 3, ୟୁକ୍ରେନକୁ ନେଇ ୟୁଏସ୍ ଓ ରୁଷ ମଧ୍ୟରେ ବଢ଼ିଲା ତିକ୍ତତା। ଆମେରିକା କହିଲା ମସ୍କୋ ଗତିବିଧିର ହୋଇପାରେ ଗୁରୁତର ପରିଣାମ। ୟୁକ୍ରେନକୁ ନେଇ ଉପରେ ରୁଷ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ତିକ୍ତତା ବଢ଼ିଛି। ଆମେରିକା ବର୍ତ୍ତମାନ ରୁଷକୁ ୟୁକ୍ରେନର ଆକ୍ରୋଶରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛି। ଏହା ସହ ଚେତାଇ ଦେଇଛି ଯେ ମସ୍କୋର ଯେକୌଣସି ପଦକ୍ଷେପ ଗୁରୁତର ପରିଣାମ ଭୋଗ କରିବାକୁ ପଡ଼ିପାରେ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ ଏନେଇ ସ୍ପଷ୍ଟ କରିଛନ୍ତି। ନମ୍ବର 4, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼, ସିଲିଣ୍ଡର ପିଛା 100 ଟଙ୍କା ବଢ଼ିଲା। ବର୍ଷ ସରି ଆସୁଥିବା ବେଳେ ଗ୍ରାହକଙ୍କୁ ମିଳିଛି ବଡ଼ ଝଟକା। ସାଧାରଣ ଖାଉଟିଙ୍କ ପକେଟରେ ଲାଗିଛି ନିଆଁ। ଅର୍ଥାତ୍ ଡିସେମ୍ବର 1ରୁ ବୃଦ୍ଧି ପାଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଭାରତୀୟ ତୈଳ ନିଗମ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ଦାମ 100 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଲପିଜିର ଫୁଲ୍ ଫର୍ମ ହେଉଛି liquefied petroleum gas. Next number 5, ଭାରତର ସବୁଠୁ ବଡ଼ ପୋର୍ଟ ଅପରେଟର ମାଲିକ ଗୌତମ ଆଦାନୀଙ୍କୁ ଝଟକା, ଦିନକରେ 12.4 ଅରବ ଡଲାରର କ୍ଷତି। ଆଦାନୀ ଗ୍ରୁପ ଅଫ୍ କମ୍ପାନୀର ମାଲିକ ତଥା ବିଶିଷ୍ଟ ଅରବପତିଙ୍କୁ ଲାଗିଛି ବଡ଼ ଝଟକା। ଗୋଟିଏ ଦିନରେ ଅନେକ କ୍ଷତି ସହିଛନ୍ତି ଗୌତମ ଆଦାନୀ। ସେୟାର ମାର୍କେଟ ଡାଉନ ହେତୁ ସେ ଏହି କ୍ଷତି ସହିଛନ୍ତି। ଫଳରେ ସେ ପୁଣି ଥରେ ସବୁଠୁ ବଡ଼ ଧନୀ ହେବାର ଚାନ୍ସ ହରାଇଛନ୍ତି। ଆଗକୁ ଆସୁଥିବା କୋଭିଡ ତୃତୀୟ ଲହର ଆଶଙ୍କାରେ ଆଦାନୀ 12 ବିଲିୟନ ଡଲାରରୁ ଅଧିକ କ୍ଷତି ସହିଛନ୍ତି। ନେକ୍ସଟ ନମ୍ବର 6, ଶସ୍ତା ହେଲା ପେଟ୍ରୋଲ, ଭ୍ୟାଟ୍ ହ୍ରାସ କଲେ କେଜରିୱାଲ ସରକାର। ସାରା ଦେଶରେ ଗ୍ରାହକଙ୍କୁ ମହଙ୍ଗା ମାଡ଼ ହେଉଥିବା ବେଳେ ରାଜଧାନୀ ଦିଲ୍ଲୀରୁ ଆସିଛି ଆଶ୍ୱସ୍ତିକର ଖବର। ଦିଲ୍ଲୀ ସରକାର ସାଧାରଣ ଲୋକଙ୍କ ପକେଟକୁ ଦୃଷ୍ଟିରେ ରଖି ପେଟ୍ରୋଲ ଦାମ କମ କରିଛନ୍ତି। ବୁଧବାର ବସିଥିବା କ୍ୟାବିନେଟ ବୈଠକରେ ଭ୍ୟାଟ୍ କମ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର, ଯେଉଁଥିପାଇଁ 1 ଲିଟର ପେଟ୍ରୋଲ ପିଛା 8 ଟଙ୍କା ଶସ୍ତା ହୋଇଛି। ନମ୍ବର 7, ଚାରି କୋଚଙ୍କୁ ବାଧ୍ୟତାମୂଳକ ଅବସର, ଅପାରଗତା ଓ ଦାୟିତ୍ୱରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ଚାରି କୋଚଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଅପାରଗତା ଓ ଦାୟିତ୍ୱରେ ଅବହେଳା ପାଇଁ ଚାରି କୋଚଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। Volleyball coach Prabhakar Tripathi, boxing coach Shankar Adhikari, handball coach Manoj Das ଏବଂ ଭଲିବଲ କୋଚ୍ ଜ୍ଞାନେନ୍ଦ୍ର ବଢ଼େଇଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ନମ୍ବର 8, ୟୁଜିସି ପକ୍ଷରୁ ବଡ଼ ଘୋଷଣା। ଆସନ୍ତା ଶିକ୍ଷାବର୍ଷରୁ ୟୁଜି ପିଜି କୋର୍ସ ପାଇଁ ଆରମ୍ଭ ହେବ ସାଧାରଣ ପ୍ରବେଶିକା ପରୀକ୍ଷା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଣ୍ଡର ଗ୍ରାଜୁଏଟ୍ ଓ ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା CET National Testing Agency NTA ମାଧ୍ୟମରେ କରାଯିବ। ଏହା ଆସନ୍ତା 2022-23 ଶିକ୍ଷାବର୍ଷରେ ଲାଗୁ ହୋଇପାରେ। ଏଥିସହ ପିଏଚଡି ପ୍ରୋଗ୍ରାମ ପାଇଁ ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ନେଟ୍ ସ୍କୋରକୁ ବ୍ୟବହାର କରାଯିବ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। University Grant Commission was formally established in November 1956, considered as a statutory body of the Government of India through an Act of Parliament. Next number 9, December 15 ପର୍ଯ୍ୟନ୍ତ ଭାରତରୁ ବିଦେଶକୁ ବିମାନ ଉଡ଼ାଣ ମନା।
ଡିସେମ୍ବର 15 ପର୍ଯ୍ୟନ୍ତ ଭାରତରୁ ବିଦେଶକୁ ବିମାନ ଉଡ଼ାଣ ମନା। ଭାରତରୁ ବିଦେଶକୁ ଆଉ ଉଡ଼ିବ ନାହିଁ ବିମାନ। ଏଥିପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କଟକଣା ଜାରି କରାଯାଇଛି। ଦକ୍ଷିଣ ଆଫ୍ରିକାର ଓମିକ୍ରନ୍ ଭେରିଆଣ୍ଟକୁ ନେଇ ଭୟ ଚାରିଆଡ଼େ ବ୍ୟାପି ଯାଇଛି। ଅନେକ ଦେଶକୁ ମଧ୍ୟ ଏହି ଓମିକ୍ରନ୍ ଭେରିଆଣ୍ଟ ଭୂତାଣୁ ବ୍ୟାପିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିଦେଶକୁ ବିମାନ ଉଡ଼ିପାରିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆମର ସିଭିଲ ଆଭିଏସନ୍ ମିନିଷ୍ଟର କିଏ ଅଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି ଭିକେ ସିଂ। ନେକ୍ସଟ ନମ୍ବର 10, ନଭେମ୍ବର ମାସରେ ରେକର୍ଡ ଦ୍ୱିତୀୟ ସର୍ବାଧିକ 1,31,526 କୋଟି ଟଙ୍କା ଜିଏସଟି ସଂଗ୍ରହ। ନଭେମ୍ବର ମାସରେ ସମୁଦାୟ ଜିଏସଟି 1,31,526 କୋଟି ଟଙ୍କା ସଂଗ୍ରହ ହୋଇଛି। ଏହି ମାସର ଜିଏସଟି ଗତ ମାସର ସଂଗ୍ରହକୁ ଅତିକ୍ରମ କରିଛି, ଯାହା ଜିଏସଟି ଲାଗୁ ହେବା ପରେ ଦ୍ୱିତୀୟ ସର୍ବାଧିକ ଅଟେ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟରେ ଏହି ସୂଚନା ଆସିଛି। ନଭେମ୍ବରରେ ଜିଏସଟି ସଂଗ୍ରହ ଅକ୍ଟୋବର ମାସର ରେକର୍ଡ ଭାଙ୍ଗିଛି। ଅକ୍ଟୋବର ମାସରେ ମୋଟ ଜିଏସଟି ସଂଗ୍ରହ 1,30,127 କୋଟି ଟଙ୍କା ଥିଲା। On 1st July 2017 the GST law came into force. ଆଉ ଆସାମ ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଜିଏସଟିକୁ ଇମ୍ପ୍ଲିମେଣ୍ଟ କରିଥିଲା, ଆଉ ଫ୍ରାନ୍ସ ହେଉଛି ଫାର୍ଷ୍ଟ କଣ୍ଟ୍ରି ଯିଏକି ଜିଏସଟିକୁ ଇମ୍ପ୍ଲିମେଣ୍ଟ କରିଥିଲା। ଏବେ ଆସନ୍ତୁ ଦେଖିବା କିଛି question. Question number 1, according to Indian Constitution, who decides the salary of MP? MP ମାନଙ୍କର ସାଲାରୀ କିଏ ଡିସାଇଡ୍ କରିଥାଏ? ଆନ୍ସର ହେଉଛି parliament. Question number 2, the percentage of India's population in the total population of the world as per 2011 census is dash. Answer ହେଉଛି 17.5 percentage. Question number 3, who said a good citizen makes a good state and a bad citizen makes a bad state? ଏଇ କଥାଟା କିଏ କହିଥିଲେ? Aristotle. Next question number 4, when did the Chinese traveler Sung Yeon come to India? କେବେ ସୁଙ୍ଗ ୟନ୍ ଚାଇନିଜ ଟ୍ରାଭେଲର ଜଣେ ଇଣ୍ଡିଆକୁ ଆସିଥିଲେ? ଆନ୍ସର ହେଉଛି 518 ବା 518 ଏଡି। ଏଡି ହେଉଛି କ'ଣ? ଆନୋ ଡୋମିନି। ଆଉ ବିସି ହେଉଛି କ'ଣ? Before Christ. Next question number 5, Odantapuri Education Centre was situated in which state? Answer ହେଉଛି ବିହାର। Now one question for you, who was the founder of Bahman Kingdom? Bahman Kingdom ର କିଏ founder? Comment below the answer. Hope you enjoyed this video. Thank you for watching. Stay healthy and keep learning.